କେ ଅଛ ରେ ମାମୁଁ?
ଯାଉଛି ଯାଉଛି ଭଣଜା।
କଣ ହେଲା ଭଣଜା?
ମାମୁଁ, ଯାଅ ନେଇ ଆସ ନର୍ତ୍ତକୀ।
ହଁ ଭଣଜା, ନର୍ତ୍ତକୀ କି ଆଣିବା?
ହଁ,
ହେଲେ ଭଣଜା କଣ କିଛି ଆଣିବା?
ତା ସଙ୍ଗରେ ନେଇ ଆସ ସୁରାପାନ।
ଠିକ ଅଛି, ଆଣୁଛି।
ଯାଅ ନେଇ ଆସ।
ନର୍ତ୍ତକୀ, ନର୍ତ୍ତକୀ,
ନାଚ ନାଚ ନର୍ତ୍ତକୀ, ନାଚି ନାଚି ଏଇ ତ୍ରିଶିରାର ରାଜ ଦରବାରକୁ ପ୍ରଫୁଲ୍ଲିତ କରିଦିଅ।
ଭଣଜା, ଭଣଜା, ହେଲେ କଣ ହେଇଛି ବା?
ମାମୁଁ,
ହଁ ଭଣଜା, ମୁହଁଟି ତାର ଗୋଲ ଗୋଲ, ବୁଝିଲ ନା? ମୁହଁଟି ତାର ଗୋଲ, ହେଲେ ନାଁଟା ତାର ତ ଫୁଲ। ହେଲେ ନାତୁଣୀ, ମୋ ଭଣଜା ମାନଙ୍କର ମନକୁ ପାଇଲା ପରି ଗୋଟେ ନୃତ୍ୟଟେ ହେଇଯାଉ।
ନାଚ ନାଚ ନର୍ତ୍ତକୀ। ମାମୁଁ, ନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର ଦେଇ ଏହି ସ୍ଥାନରୁ ବିଦାୟ କର।
ଭଣଜା, ହଁ ଭଣଜା, ହେଲେ ଭଣଜା ଗୋଟେ ଭୁଲ ରହିଗଲା ଭଣଜା।
କଣ ମାମୁଁ?
କାହିଁକି ହେଲେ ମୁଁ ହେଲମେଟ ଲଗେଇଛି, ତମମାନେ ଲଗେଇନ ହେଲମେଟ, କିଏ ହେଲେ?
ମାମୁଁ,
ନର୍ତ୍ତକୀ, ମୋ ଭଣଜା ମାନେ ବହୁତ ରାଗିଲେଣି। ଗୋଟେ କାମ କର, ତମର ପୁରସ୍କାର ନେଇଯ। ଆଉ ଗୋଟେ ହେଲମେଟଟା ହେଲେ ନେଇଯ। ତମ ପୁରସ୍କାର
ମାମୁଁ,
ତମର କାମ ଆୟୋ,
ମାମୁଁ,
ରାତିକି କାମ ଆୟୋ। ହେଲମେଟଟା ଟିକେ ନିଅ, ତମେ ଯ।
ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର ଭାଇ। ଏ କଣ?
ଏକ କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହରୁ, ଯାର ନାମ ଶୁଣିଲେ ପ୍ରକମ୍ପିତ ହୁଏ ସାରା ମେଦିନୀ, ଆଉ ଭୟରେ ଥରେ ପୁରନ୍ଦର।
ନା ଭାଇ, ଯେ କେହି ଆସନ୍ତୁ ନା କାହିଁକି, ଏଇ ଦୁଷ୍ଟ କରିବୁ ଧ୍ୱଂସ।
ମୋର ମଧ୍ୟ ସେହିପରି ପ୍ରତିଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବଙ୍କର ତାର ଯାଇ କରନ୍ତୁ ପ୍ରସ୍ତୁତ।
ନାହିଁ ତାର ପରିତ୍ରାଣ। ରକ୍ଷା କର ଭାଇ, ରକ୍ଷା କର ରେ ଭାଇ।
ରୂପା
ଭାଇ, ମୋର ଦଶ କର୍ଣ୍ଣ କାଟି ପକାଇଲେ ସେ ବୀର ଲକ୍ଷ୍ମଣ, ମତେ ରକ୍ଷା କର ଭାଇ।
ଭାଣେଜି, ତୋର କିଏ ଏଇଠି ଅବତାର କଲା ଲୋ? ମୂଳେଇକିରି ଶଳା କାଟି ଦେଇଛି ତ, ଆଉ କୋଉଠିରେ କାଟିଲାନି, ମଝିଟାକୁ ଏକା କାଟି ଦେଇଛି। ମୋ ଭାଣେଜିର କେତେ ଦରଦ ହଉଛି ଯେ।
ମାଉ।
ଏତ ସ୍ୱାର୍ଥ ସେ ରାମ ଲକ୍ଷ୍ମଣଙ୍କର। ଚାଲ ଭାଇ, କାଟି ତାର ମସ୍ତକ ଲିଭାଇ ଦେବା ଦଣ୍ଡର ଧୂଳିରେ।
ଚାଲନ୍ତୁ ଭାଇ।
ଛାଡ଼ିବିନି। କୁଆଡ଼େ ପଇସା ମୁଁ ନେବିନି, ମୁଁ ଛାଡ଼ିବିନି। ମୋ ଭାଣେଜୀର ଯିଏ ମୂଳେଇକିରି କାଟିଛି, ମୁଁ ହେଲେ ତାର ମୂଳେଇକିରି କାଟିଦେବି, ଗଡ଼ି ଗଡ଼ି କରିଦେବି, ପ୍ରତିଶୋଧ ନେବି ମୁଁ ବି ପ୍ରତିଶୋଧ। ମୁଁ ଆଉଛି, ଜୟ।
ଧର ଧର ମାର ମାର ସର୍ବେ ଘେରି ମାର। ଧର ଧର ମାର ମାର ସର୍ବେ ଘେରି ମାର। ଧର ଧର ମାର ମାର ସର୍ବେ ଘେରି ମାର। ଧର ଧର ମାର ମାର ସର୍ବେ ଘେରି ମାର।
ଭାଇ, ଆଜି କିମ୍ବା ଦିଶୁଅଛି ଅଲକ୍ଷଣ ଚିହ୍ନ, ଅଦୂରେ ଦେଖାଯାଏ ଧୂମ୍ର ଭୟ, ଅର୍ଦ୍ଧ ଆକାଶରେ ଘଟିବ କି ବିପଦ?
ଧର ଧର ମାର ମାର ସର୍ବେ ଘେରି ମାର। ଧର ଧର ମାର ମାର ସର୍ବେ ଘେରି ମାର। ଧର ଧର ମାର ମାର ସର୍ବେ ଘେରି ମାର।
ଲକ୍ଷ୍ମଣ ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ।
ଭାଇ,
ଆସୁ ଆସୁ ସେ ରାକ୍ଷସ, କରୁରଣ ସଙ୍ଗରେ ମୋର କରେଇଥିଲେ କୋଦଣ୍ଡ ମୋର, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ରେ ରେ ମାନବ ଜଟାଧାରୀ ରାମ, କାହିଁରେ ତ ସାନୁଜ ଲକ୍ଷ୍ମଣ, କାହିଁକି ରେ ବୟସରେ ଅସୁରଙ୍କ ସଙ୍ଗେ ହେଲା ପ୍ରତିଦ୍ୱନ୍ଦ୍ୱୀ? ଜାଣି ନାହୁଁ ଏ ବାହୁର କେତେ ଶକ୍ତି। ତୁମରି ରକ୍ତେ ଧରା ବକ୍ଷେ କରିବି ଶୀତଳ, କୋମଳ ମାଂସ ତବ କର୍ଣ୍ଣ ଭକ୍ଷଣ, ବାଣ୍ଟି ଦେବି ଶୃଗାଳ କୁକୁରେ।
ରେ ରେ ନିଷେଧର ମୂଳ ଦତ୍ତ ଦମ ଭାବୁଛୁ ମାନେ ହୀନ ବଳଦ ଶ୍ରୀରାମ ଲକ୍ଷ୍ମଣ। ଏଇ ଶ୍ରୀରାମ ଆଲୋକ ନେଇ କରୁଛି ଶପଥ, ଆଜି ରଣଯୁଦ୍ଧ କରିନ ପରସ୍ତ ବାଣ୍ଟି ଦେବି ତମ ମାଂସ ଶୃଗାଳ କୁକୁରେ।
ମମ ମାଂସ ବାଣ୍ଟି ଦେବୁ ଶୃଗାଳ କୁକୁରେ। ରେ ରେ ମାନବ, ଧର ତୋର ଅସ୍ତ୍ର, ଜଣାଯିବ ଯୁଦ୍ଧ କ୍ଷେତ୍ରରେ।
ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖେ ଖର ଦୂଷଣ ତ୍ରିଶିରା ବଦ୍ଧ।
ତ୍ରିଶିରା
ଭାତୃଦେବ, ମୃତ୍ୟୁ ମୁଖେ ପଡ଼ି ରାକ୍ଷସ।
କେ ତୁ ମୃତ୍ୟୁ ମୁଖେ ପଡ଼ିଥିଲେ ଜଟାଧାରୀ ଲକ୍ଷ୍ମଣ ସୁପର୍ଣ୍ଣଖା ନାକ କରିଅଛୁ ଭଗ୍ନ
କିନ୍ତୁ ଜାଣ ମୂର୍ଖ, ମହାପ୍ରତାପୀ ଲଙ୍କେଶ୍ୱରଙ୍କ ଭଗ୍ନୀ ସୂର୍ପଣଖା ତାର ଅପମାନର ପ୍ରତିଶୋଧ ପାଇଁ ଆସିଛି ମୁଁ ଏଠି। ତୁମ ଦୁଇ ଭାଇଙ୍କର ମାଂସ ଗର୍ଭ ସାଧ୍ୟ କରି ସୀତା ସନ୍ତରିତ ନେଇ।
ସୁନ୍ଦର
ଏଇଟା ତୋର ଶ୍ରଦ୍ଧା, ଏଇଟା ଆସ୍ୱାଳନା। ଲକ୍ଷ୍ମଣ, ଜଗିଥାଉ ଜାନକୀ ତୁହି।
ଭାଇ,
ରାକ୍ଷସ ସହ କରି ଘର ଯୁଦ୍ଧ ପକାଇବି ଛାୟା ପୁତ୍ରପୁରେ। ରେ ରେ ରାକ୍ଷସ, ସୁରାପାରେ ହୋଇଛୁ ଉନ୍ମାଦ, ତୁ କାହିଁ ଜାଣିବୁ ରଣରଙ୍ଗ ନୀତି? କିନ୍ତୁ ଆଜି ଦୈବ ବଳେ ପଡ଼ିଛୁ ସମ୍ମୁଖେ ମୋର। ଏଇ ବାଣୀ କରି ତୋତେ ଭସ୍ମ ଜଗତେ ଉଡ଼ାଇବି ରାମର ପ୍ରତିଭା।
କରିବି ପରସ୍ତ ତେବେ
ବେଶ।
ଆସିଛି, ମୁଁ ନେବି ତୁମ ରାଜା ରାଜାଙ୍କ ନିକଟେ।
ସତେ ଆଜି ଏ ବୀର ବୀର ଲକ୍ଷ୍ମଣ କାଟିଦେବ ମସ୍ତକ, ଫିଙ୍ଗିଦେବ ଦାଣ୍ଡର ଧୂଳିରେ। ତେବେ ପ୍ରସ୍ତୁତ ହୁଅ ରାକ୍ଷସ।
ଲକ୍ଷ୍ମଣ, ଶେଷ ହେଉଛି ରାକ୍ଷସ, ଚାଲିଯିବା କୁଟୀର ଅଭିମୁଖେ। ଆସ ସୀତେ, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇମାନେ, ବୈରାଣୀ ଯିବାକୁ କୋଉ ପଟେ ରାସ୍ତା? ପଛପଟେ। ପଛପଟେ ତମ ଗାଁଟା। ଆଉ ହଉ, ଆମେ ଏଠାକୁ ଚାରି ଜଣ ଆସିଥିଲୁ, ଖର, ଦୂଷଣ, ତ୍ରିଶିରା ଆଉ ମୁଁ ଶଳା। ମୋ ଭଣଜାମାନଙ୍କୁ ଦେଖିଛ କି? କୁଆଡ଼େ ଗଲେ? ଇଆଡ଼େ। ହଉ, ଯାଉଛି ପଚାରିକି। ଆଚ୍ଛା, ମୋ ଭଣଜାମାନଙ୍କୁ ଦେଖିଛ କି? କିଏ?
ହଁ,
କୁଆଡ଼େ ଗଲେ?
ସ୍ୱର୍ଗପୁର।
ମତେ ନ ପଚାରିକି ସ୍ୱର୍ଗପୁର ପଳେଇଲେ। ସେଠି କିଏ କିଏ ରହୁଛନ୍ତି କି?
ରମ୍ଭା, ମେନକା, ଉର୍ବଶୀ।
ଝିଅ ପିଲା ରହୁଛନ୍ତି ନା?
ହଁ,
ସେଥିପାଇଁ ଶଳା ମାନେ ନାଳୁଆ ଯାକ ପଳେଇଛନ୍ତି। ଆଉ ହେଲେ ମୁଁ ହେଲେ ଝିଅ ପିଲା ହେଲେ କନ କନ ଆକା। ହେଲେ ମୋତେ ସେଇଠିକି ପଠେଇବ ନା?
ନିଶ୍ଚୟ।
ହଉ, ଠିକ ଅଛି। ଆଚ୍ଛା, ତମ ଦିନକୁରୁ ରାମ କିଏ, ଲକ୍ଷ୍ମଣ କିଏ?
ମୁଁ ହେଉଛି ଶ୍ରୀ ରାମଚନ୍ଦ୍ର।
ଆଉ ତୁ କିଏ?
ମୁଁ ହଉଛି ଲକ୍ଷ୍ମଣ।
ତୁ ଲକ୍ଷ୍ମଣ, ଇଏ ରାମ। ତୋ ନା ରାମ? ହଁ, ତୋର କିଛି କାମ ପଢ଼ା ଅଧିକ। ଆଚ୍ଛା, ତମେ କିଏ?
ଲକ୍ଷ୍ମଣ।
ଲକ୍ଷ୍ମଣ। ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ଇଏ ଏକା ମୋ ଭାଣେଜୀର ମୂଳେଇକିରି କାଟି ଦେଇଛି, ଛାଡ଼ିବିନି ତତେ। ତମେ ଦିଟାକୁ ମାରିବି। ଦେଖିଛ ନା, ମାଛ କଟା ପନିକି ଆଣିଛି ଆଉ ଭାତ ଗଳା ଚଟୁ ଆଣିଛି, କାଟିଦେବି, ତାହିଁରେ ଘାଣ୍ଟି ଦେବି, ବୁଝିଲ? ଆଚ୍ଛା, ଇଏ କିଏ? ଟମାଟୋ ଭରି ରହିଛି, ତା ଗାଲ ଦିଟା ଚିପିବି। ଆଚ୍ଛା, ତମେ ଦିଟା ତ ରାମ ଲକ୍ଷ୍ମଣ, ଏ ଦିଟା ଇଏ କିଏ?
ସେ ମୋ ମାତା ଜାନକୀ।
ଜାନକୀ। ଆଚ୍ଛା ଆଚ୍ଛା, ବୁଝିଲି। ହେଲେ ତାଙ୍କ ନାଁ ସୀତା। ହଁ, ଆଉ କିଛି ନଥିବ, ପିତା ହେଇଯାଇଥିବ।
ଏଇ।
ଆଚ୍ଛା, ନାଗିବୁ ନାଗିବୁ?
ନିଶ୍ଚିତ।
ହଉ, ଆ ବନ୍ଧା ଆଡ଼େ ପଳେଇଆ।
ଚାଲ।
କାହିଁକି ବୋଲେ ତାଙ୍କର ଗୁଡ଼ିଆ ଘର ମାଡ଼ଗୋଳ ଲାଗିଲେ, ମାଡ଼ଗୋଳ ଲାଗିଲୁ, ପୁଲିସ ଆଇଲା, ତାଙ୍କୁ ବାନ୍ଧିକି ଧରିକି ପଳେଇଲା। ଏବେ ଆମେ ମାଡ଼ଗୋଳ ଲାଗିବା, ପୁଲିସ ଆଇଲା, ଆମକୁ ଧରିକିରି ପଳେଇବ। ବନ୍ଧା ଆଡ଼େ ପଳେଇଆ ଚା।
ଚାଲ।
ହଉ, ତୁ ଆରମ୍ଭ କରେ। ମନ ତମେ ଏଇନେ ବାଣ ମାରନ, ମତେ ବହୁତ ଡର ଲାଗୁଛି। ହଉ, ତୁ ଆରମ୍ଭ କରେ, ମୁଁ ଅନୁକୂଳ କରୁଛି।
ଠିକ ଅଛି।
ତମେ ଖାଲି ବାନା ଏକା ମାରୁଛ, ପଛ ଆଡ଼େ ମାରୁଛ, ଆଗ ଆଡ଼େ ମାରୁନ, ମତେ କିଛି ହଉନି। ପଛ ଆଡ଼ୁ ମାରିଲେ ମତେ କାଟୁଛି। ଆଗ ଆଡ଼େ ମାର, ଯେତିକି ମାରିବ। ଭାଇ, ତମେ ଖାଲି ବାନା ଏକା ମାରୁଛ, ମତେ ଡର ଲାଗୁଛି। ମୁଁ ଆଉ କଣ କରି କହିଦେ, ମତେ ଛାଡ଼ିଦେ।
ବସ୍ତ୍ର ଉଲଗ୍ନ ହୁଅ।
ବସ୍ତ୍ର ବୋଲେ କଣ ଭାଇ? ବାନ ମାରନା, ମୁଁ କାଲିଠୁ ଦି ଖାଇନି, ଦି ଟୋପା ମୂର୍ତ୍ତି ଦେଇଛି। ବସ୍ତ୍ର ବୋଲେ କଣ?
ଉଲଗ୍ନ ହୁଅ।
ବୋଲେ ପ୍ୟାଣ୍ଟ ସାର୍ଟ ର ବାନ ମାରନା, ପ୍ୟାଣ୍ଟ ସାର୍ଟ କାଢ଼ିବାକୁ କହୁଛି। ନାଇଁ, ତୁ କେତେ ପଇସା ନଉ କହୁନୁ, ତାକୁ ଦଉନୁ। ହେଲେ ପ୍ୟାଣ୍ଟ ସାର୍ଟ କାଲି ଛାଡ଼ି ଦବୁ ନା?
ନିଶ୍ଚିତ।
ହଉ, କାଢୁଛି।
ଯେତିକି କହିଥିଲ ସେତିକି କାଢିଦେଲି, ଆଉ କାଢିବିନି।
କାଢ।
ନାଇଁ, ଆଉ କାଢିବିନି।
କାଢ।
ଆଉ କାଢିଲେ ସାପ ବାହାରିବ।
କାଢ।
ଛାଡ଼ିଦିଅ, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ହେଲେ ତମ ଦୁଲେ ନାଗିବିନି। ମୁଁ ଛୁଆ, ତମେ ଭାନା ଆଗା ମାରୁଛ ଖାଲି। ହଉ, ତମକୁ ମୁଁ କ୍ଷମା ମାଗୁଛି, ମତେ ଛାଡ଼ିଦିଅ ଏତିକିରେ।
ନାଇଁ।
ଆଉ ଆସିନି କେବେ ହେଲେ।
କାଢ।
ନାଇଁ, ଆଉ ଆସିନି।
ଆସ ସୀତେ, ଆସରେ ଲକ୍ଷ୍ମଣ, ଯିବା ଆମେ କୁଟୀର ବିମୁଖେ।
ଚାଲନ୍ତୁ ପ୍ରଭୁ।